ଆମର ଦାବି ପୂରଣ ହଉ, ଆମ ରାସ୍ତା ଆଗେ ହଉ।
ଆଗେ ରାସ୍ତା ପରେ ଭୋଟ।
ଫେରିଯାଅ ନେତା, ଫେରିଯାଅ। ରାସ୍ତା କରିବ ତ ଭୋଟ ପାଇବ, ରାସ୍ତା ନାହିଁ ତ ଭୋଟ ନାହିଁ। ବନ୍ଦ କର ତମ ନୀତିଦିନିଆ ନାଟକ, ଫେରାଇ ନିଅ ତମ ପୁଳା ପୁଳା ପ୍ରତିଶ୍ରୁତି। ଭୋଟ ଆସିଲେ ଆସୁଛ, ଭୋଟ ସରିଲେ ଅନ୍ତର୍ଧ୍ୟାନ ହେଇଯାଉଛ। ଭଲ ଭଲ କଥା କହି ବିକାଶର ସ୍ୱପ୍ନ ଦେଖାଇ ସବୁବେଳେ ଠକୁଛ। ଆଉ ନୁହଁ, ଏବେ ସମୟ ଆସିଛି ତମ ମୁଖା ଖୋଲିବାର, ସମୟ ଆସିଛି ତମକୁ ଆମ ଏକତା ଦେଖେଇବାର। କାନ ଖୋଲି ଶୁଣିନିଅ ନେତା, ଏଥର ଭୋଟ ମାଗିବାକୁ ଆସିବ ତ ରାସ୍ତା ସମସ୍ୟା ଦୂର କରି ଆସିବ, ଯଦି ନାହିଁ ତାହେଲେ ଭୋଟ ବି ନାହିଁ। ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗଣ୍ଡା ଗଳିକନ୍ଦିରେ ରାଜନୀତିର ରୁଟି ସେକା ଚାଲିଛି, କ୍ଷମତା ହାତେଇବାକୁ ରାତାରାତି ରଣନୀତି ପ୍ରସ୍ତୁତ ହେଉଛି, ନେତାଙ୍କ ଆଖିକୁ ନିଦ ବି ଆସୁନି, ଠିକ୍ ସେତିକି ବେଳେ ଜନତା ନେତାଙ୍କୁ ସମସ୍ୟାର ପାଠ ପଢ଼ାଇ ଚେତାବନୀ ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି, ଆସ ଆମ ସମସ୍ୟା ଦେଖ, ତାପରେ ଭୋଟ ମାଗିବ। ପଞ୍ଚାୟତ ଭୋଟର ଭିଡ଼ ଭିତରେ ଏମିତି ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଟି ପଞ୍ଚାୟତର ସୁଙ୍ଗୁଡ଼ା ପତିପୋଖରୀ ଆଦିବାସୀ ସାହିରୁ। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁର ଲୋକେ।
ଆମ ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ହେଇପାରୁନାହିଁ। ଭୋଟର ବେଳକୁ ସବୁ ଆସିବେ, ସବୁ ଯେତିକି ମୁଖ୍ୟ ଅଛନ୍ତି ସମସ୍ତେ ଆସିବେ, କହିବେ ଭାଇ ଭଉଣୀ ମା ବୁଢ଼ୀ ମା ସବୁ କହିକି ଭୋଟର ସବୁ ନେଇଯାଆନ୍ତି। ନେଇଗଲା ପରେ ଜିତିଯିବେ କି କିଏ ଜିତୁଛି କ'ଣ କରୁଛି ସେଇଟା ଆମେ ଜାଣିନୁ। ଯିଏ କହୁଛି ଭୋଟ ଦିଅ, ଆମେ ସେମାନଙ୍କୁ ହିଁ ଭୋଟ ଦେଇଛୁ। ଆଉ ଆମର ରାସ୍ତା ଆଜି ପର୍ଯ୍ୟନ୍ତ ରାସ୍ତା ହେଇନାହିଁ। ଛୁଆ ପିଲା ନେବାକୁ ବହୁତ ହଇରାଣ ହେଉଛୁ, ଆଉ ପାଠ ବି ପଢ଼ି ପାରୁନାହାନ୍ତି ଛୁଆ ପିଲା। ଆଉ ସବୁ ଆମର ଘର ଦୁଆର ସବୁ କିଛି ଏପର୍ଯ୍ୟନ୍ତ କିଛି ଗୋଟେ ବି ଘର, ଇନ୍ଦିରା ଆବାସ ଘର ଗୋଟେ ବି ମିଳିନାହିଁ। ସେଇଥିପାଇଁ ଆମେ ବର୍ତ୍ତମାନ ଆନ୍ଦୋଳନ କରିଛୁ, ଆମର ରାସ୍ତା ଆଗେ ତାପରେ ଭୋଟ, ନହେଲେ ଭୋଟ ଯଦି ରାସ୍ତା ହେବନି ଭୋଟ ଆମର ଏପର୍ଯ୍ୟନ୍ତ ନିଷେଧ କରୁଛୁ।
ଆଦିବାସୀ ସାହିରେ 30ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ଗାଁକୁ ଖଣ୍ଡେ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପାଇଖାନା ଘର ମିଳିବା ତ ଦୂରର କଥା, ରାସ୍ତାଟିଏ ହୋଇପାରୁନଥିବାରୁ ଲୋକେ ଏହି ହିଡ଼ରେ ଯାଆସ କରୁଛନ୍ତି। ଅନ୍ୟ ସମୟରେ ତ କଷ୍ଟମଷ୍ଟ ହୋଇଯାଉଛି, ହେଲେ ବର୍ଷା ଦିନେ ଏ ରାସ୍ତାରେ ଯିବା ମୁସ୍କିଲ ହୋଇପଡୁଛି। ଗୁରୁତର ରୋଗୀଟିଏ ବି ହସ୍ପିଟାଲ ଯିବାକୁ ହନ୍ତସନ୍ତ ହେଉଛି, ଆସିପାରୁନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ବି ହସ୍ପିଟାଲ ନେବା ଅସମ୍ଭବ ହେଉଛି। ଏଣୁ ଏସବୁ ଅଭିଯୋଗର ଲମ୍ବା ଫର୍ଦ୍ଦ ଧରି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ।
ରାସ୍ତା ନାହିଁ, ରାସ୍ତା ହଇରାଣ ହେଉଛୁ। ଭୋଟ ନେଇକି ସେମାନେ ରାଜା ହେଉଛନ୍ତି, ଭଲ ରହୁଛନ୍ତି, ଆମେ ହଇରାଣ ହେଉଛୁ। ଆମେ କାହିଁକି ଭୋଟ ଦେଇ ଦେଇଯିବୁ? ସେଇଥିପାଇଁ ଆମେ ହେଉଛି ନିଷ୍ପତ୍ତି ନେଇଛୁ ଯେ ଆମେ ଏଥରକ ଭୋଟ ଦମୁ। ସମସ୍ତଙ୍କୁ ଜଣାଉଛୁ, ସରପଞ୍ଚ ଆସୁଛନ୍ତି, MLA ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ସମସ୍ତେ ଦେଖି ଯାଉଛନ୍ତି। ଆସିକି କହୁଛନ୍ତି ହଁ ଭୋଟ ଦିଅ, ଆମେ ସବୁ କରିଦେମୁ। ତାପରେ ଆଉ ଭୋଟ ନେଇ ସାରିଲା ପରେ ଆଉ କେହି ଦେଖା ଦର୍ଶନ ନାହାନ୍ତି, କେହି ଆଉ ବୁଝୁନାହାନ୍ତି। ସେମାନେ ଭଲରେ ଅଛନ୍ତି, ଖରାପ ଅଛନ୍ତି, ସେମାନେ କେହି ବୁଝୁନାହାନ୍ତି କି ଦେଖିତେ ଆସୁନାହାନ୍ତି।
ଆମ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ କି ଆମ ଗାଁରେ କୌଣସି ଇନ୍ଦିରା ଆବାସ ଯୋଜନା ବି ପଶିନାହିଁ କି କାହାର ଘର ବି ନାହିଁ। ତ ଆମ ପିଲାମାନେ ରାସ୍ତା ନାହିଁ, ପିଲାମାନେ ଯାଇପାରୁନାହାନ୍ତି ପାଠ ପଢ଼ିବା ପାଇଁ। ତ ବହୁତ ପିଲା ମୂର୍ଖ ହେଇକି ହିଁ ରହିଯାଇଛନ୍ତି। ସେଥିପାଇଁ ଏଥର ନିଷ୍ପତ୍ତି ନେଇଛୁ, ଆମେ ଭୋଟ ଦେବୁନି। ଆଉ ରାସ୍ତା ଆଗ କଲେ ତାପରେ ଭୋଟ ଦେବୁ। ଯଦି ରାସ୍ତା ହେବ ନାହିଁ ତ ଆମେ ଭୋଟ ହିଁ ଦେବୁ ନାହିଁ।
ଗ୍ରାମବାସୀଙ୍କ ଅଭିଯୋଗ, ସରକାର ସବୁ ସୁବିଧା କରୁଛନ୍ତି, ହେଲେ ସ୍ଥାନୀୟ ନେତାଙ୍କ ଅବହେଳା, ମନମୁଖୀ କାରବାର ପାଇଁ ପ୍ରକୃତ ହିତାଧିକାରୀଙ୍କ ପାଖରେ ସଠିକ୍ ସୁବିଧା ପହଞ୍ଚି ପାରୁନି। ନେତାମାନେ ଖାଲି ନିର୍ବାଚନ ଆସିଲେ ଆମ ଗାଁକୁ ଆସନ୍ତି, ପରେ ଭୁଲି ଯାଆନ୍ତି। ମାତ୍ର ଏଥର ସେସବୁ ହେବାକୁ ଦେବୁନି ବୋଲି ଖୋଲା ଚେତାବନୀ ଦେଇଛନ୍ତି ଜନତା। ସ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।